ଯଦି ଭାଇରାଲ ଫିଭର ହେଉଛି, ପିଲାଟାକୁ 3 ଦିନ 4 ଦିନ ଖଣ୍ଡେ ତା ବଡିରେ ଟେମ୍ପରେଚର ରହୁଛି, ସେ ସମୟରେ ପିଲାଟାକୁ ଗାଧେଇ ଦେବା ଉଚିତ ନା ନୁହେଁ?
ନିହାତି, ଆପଣ ସବୁଦିନ ଗାଧେଇ ଦିଅନ୍ତୁ ଛୁଆକୁ। ସେଇଟା ବହୁତ ଜଣ ଆସି କୁହନ୍ତି କି ଛୁଆକୁ 6 ଦିନ ହେଲା ଜ୍ୱର ହେଇଛି, ଆମେ ଗାଧେଇ ଦେଉନୁ। ସେମିତି ସେଇଟା ଭୁଲ ଧାରଣା। ଆପଣଙ୍କ ଛୁଆକୁ ନଖ ଉଷୁମ ପାଣି କରିକି ଯେଉଁ ଟାଇମ୍ରେ ଜ୍ୱର ଛାଡ଼ି ଯାଇଛି, ସେଇ ଟାଇମ୍ରେ ପୋଛା ପୋଛି କରିକି ଭଲସେ ଗାଧେଇ ଦେଲେ ଛୁଆ କମ୍ଫର୍ଟେବଲ୍ ଫିଲ୍ କରିବ ଆଉ ସଫା ବି ରହିବ।
ପିଲାଙ୍କୁ ଜ୍ୱର ହେଲେ ତାଙ୍କୁ ଘର ଲୋକମାନେ କ'ଣ କରନ୍ତି, ବୁଝିକି ମେଡ଼ିସିନ ଷ୍ଟୋରରୁ ଜ୍ୱର ମେଡ଼ିସିନ ଆଣିକି ଦେଇଦିଅନ୍ତି, ନହେଲେ ଆଣ୍ଟିବାୟୋଟିକ୍ ଦେଇଦିଅନ୍ତି। ଏହା ପିଲାର କିଛି କ୍ଷତି କରିବ?
ନିହାତି ଭାବେ, କାହିଁକି ନା ଛୁଆମାନଙ୍କର ସବୁ ଓଜନ ହିସାବରେ ଔଷଧ ଗୁଡ଼ାକ ଥାଏ। ଅଧିକା ପାୱାରର ମେଡ଼ିସିନ ଖାଇବା, ଫାର୍ଷ୍ଟ କମ୍ ପାୱାର ମେଡ଼ିସିନ ଖାଉଛି, ତାକୁ ଇଫେକ୍ଟିଭ ହେବନି। ଅଧିକା ପାୱାର ଖାଉଛି, ତାକୁ ଅଧିକା ସାଇଡ଼୍ ଇଫେକ୍ଟ ହେଉଛି। ସେକେଣ୍ଡ ଜିନିଷ ରହିଲା ଆଣ୍ଟିବାୟୋଟିକ୍ କଥା। ଆଣ୍ଟିବାୟୋଟିକ୍ଟା ଯେମିତି ଭାଇରାଲ୍ ଫିଭର ହେଲା, 4-5 ଦିନ ରହିବ। ଆପଣ ଆଣ୍ଟିବାୟୋଟିକ୍ ଦିଅନ୍ତୁ, ଆଣ୍ଟିବାୟୋଟିକ୍ ନ ଦିଅନ୍ତୁ, ତାର କିଛି ଇଫେକ୍ଟ ନାହିଁ। ଫିଭର 4-5 ଦିନରେ ସବସାଇଡ଼ କରିବ। କିନ୍ତୁ ଯେତେବେଳେ ସବସିକ୍ୱେଣ୍ଟଲି ଛୁଆର ଦେହ ଖରାପ ହେଉଛି, ଆପଣ ଆଣ୍ଟିବାୟୋଟିକ୍ ନେଉଛନ୍ତି, ସେଇ ଆଣ୍ଟିବାୟୋଟିକ୍ ଆଉ କାମ କରିବନି, କାହିଁକିନା ବଡ଼ିରେ ସେତେବେଳେ ରେଜିଷ୍ଟାନ୍ସ ଡେଭଲପ୍ କରିଯାଇଥାଏ। ତ ସବୁବେଳେ ଡାକ୍ତରଙ୍କ ପରାମର୍ଶ ହିସାବରେ ଠିକ୍ ଔଷଧ, ଠିକ୍ ଡ୍ୟୁରେସନ୍ ପାଇଁକି ଆଉ ଠିକ୍ ଆମାଉଣ୍ଟରେ ନେବାଟା ଇମ୍ପର୍ଟାଣ୍ଟ।